ସାବଧାନ ରୁହନ୍ତୁ। ହେଇପାରେ ତୁମେ ତୁମ ଜୀବନକୁ ଅଟକେଇ ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛ, କାହିଁକିନା କର୍ମର ଫଳ କେବେ ବି ମିଳିପାରେ।
ହ୍ୟାଲୋ, ମୁଁ Harish. Is this your house? I am new tenant. This is your house? ଆରେ, ଇଏ ଜାଣିକି ହସୁଛି ନା କିଛି ଜାଣିପାରୁନି ମୁଁ।
ମା, ମୁଁ ନିଜେ ଯିବି। ଆ ଲା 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 ଲା।
This house? ଏଇଟା
ଆରେ ଆରେ, ନାଇଁ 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 ନାଇଁ।
ଆପଣଙ୍କ ଘର?
ଆରେ, ଏମିତି କଣ ଦୌଡ଼ିଲା ଇଏ? କଣ ହେଲା?
ୟାଙ୍କୁ ଇଂଲିଶ ଆସେ କି ନାହିଁ ଏଇଟା ପଚାରିଲନି ନା?
ସରି ୟାର, ସିଏ ହସୁଥିଲା ତ ମତେ ଲାଗୁଥିଲା ତ ବୁଝା ପଡୁନି, ସେଥିପାଇଁ ହସୁଛି ସିଏ। ପାଗଳ କୋଠିକାର। ଚାଲ ଛାଡ, ସେ ଲୋକଟାକୁ ମୁଁ ଫୋନ କରୁଛି।
ହଁ, ଦେଖ। ହ୍ୟାଲୋ।
ମା, ଆସ ନା, ମୋ ସହିତ ମିଶିକି ଖେଳ ନା।
ହଁ ହ୍ୟାଲୋ ଭାଇ, ଆମେ ଏଇଠି ପହଞ୍ଚିଗଲୁ। ଏଇଠି କେହି ଦେଖା ଯାଉନାହାନ୍ତି। ଚାବି କାହିଁ?
ଆରେ ସାର୍, ଧ୍ୟାନ ଦେଇ ଦେଖନ୍ତୁ, ସେଇଠି ଆମର ଲୋକ ଥିବ। ଘର ମାଲିକ ଆପଣଙ୍କ ଘର ପାଖରେ ହିଁ ରହୁଛି।
ହଁ, ଠିକ ଅଛି, ମୁଁ ଦେଖିକି କହୁଛି। ଚାବି ଏଇଠି ଅଛି, ତମେ ରୁହ।
ଦେଖ, ମତେ ଯାହା ଜଣାଥିଲା ମୁଁ ତ କହିଦେଲି ନା।
One rose, two rose, three rose, four rose, five rose.
ଦେଖ, ଯାହା ବି କହିବ ପୁରା ଡିଟେଲରେ କହିବ।
ହଁ ସାର୍।
କାଲି ରାତିରେ ତମେ କୋଉଠି ଥିଲ?
ଏଇଠି ହିଁ ଥିଲା।
ଆଉ ଯୋଉ ତମ ଲୋକମାନେ ସେସବୁ?
ସିଏ ବି ଏଇଠି ପାଖାପାଖି ଥିଲା।
ସେମାନଙ୍କୁ ସାଙ୍ଗରେ ନେଇ ଆସ।
ହଁ ହଁ।
ଆମକୁ ପଚରାଉଚରା କରିବାର ଅଛି। ଯେଉଁମାନେ ଏଠିକି ଆସୁନାହାନ୍ତି ସେମାନଙ୍କୁ ପୋଲିସ ଷ୍ଟେସନରେ ଆସି ଦେଖା କରିବେ।
ଠିକ୍ ଅଛି ସାର୍, ମୁଁ କହିଦେବି।
ନାଇଁ ନାଇଁ, ବୟାନ ସମସ୍ତଙ୍କର ନେବାକୁ ପଡ଼ିବ।
ଠିକ୍ ଅଛି ସାର୍।
ହ୍ୟାଲୋ।
ହ୍ୟାଲୋ।
ଆରେ ଭାଇ, ଏଇଟା କଣ? ଭିତରେ ଖାଲି ବୋତଲ ପଡିଛି, ସେ ଲୋକ ଦେଖାଯାଉନି। ଆଉ ଏଇଠି କିଛି ଅସୁବିଧା ହେଇଛି କି?
ପୋଲିସ।
ବାହାରେ ପୋଲିସ ଠିଆ ହେଇଛି ନା?
ପୋଲିସ? କଣ କହୁଛନ୍ତି ସାର୍? ସିଏ ସେଇଠି ହିଁ ଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଦଉଛି।
ଠିକ ଅଛି, ପଠାଅ।